ଠିକ ଲଗେଇଥିଲୁ, ଏଇଟା ଲଗେଇଦେ ଆଉଥରେ। ନାଣ୍ଡୁଲୁ ଇଏ ବୋପା, ଆଙ୍କର ହସକୁ ଦେଖ। ଇସ୍, କେମିତି ହଉଛି। ନାଇଁ ନାଇଁ, ଏମାନେ ଆସିକି ଏବେ ପହଞ୍ଚିଗଲେ। ଏରା ସବୁ ଧରିକିନା ଆସିଛନ୍ତି। ରେ ଭାତ ଖାଇବ ଏବେ ଟି?
ତମ ଚୁଟି ମାନେ ସେ ସେଇ ପଳେଇଲାଣି। ତମ ମଝିକୁ ମଝି କୋଉ ଚୁଟି
କୋଉଠି ମ ତାର ଚୁଟି ଉଠୁଛି, ଉପୁଡୁଛି?
ଉପୁଡୁଛି?
ନାଇଁ।
ଏରା କ'ଣ ହଉଛି ଏଇଠି? ଏରା କ'ଣ?
ଏରା
ଏରା ଏଇଠି କ'ଣ? ଏରା ପତଳା ହେଇଗଲାଣି ମଝି ଚୁଟି ଗୁଡ଼ା ସବୁ।
ତମ ଚୁଟି ନାଣ୍ଡୁଲୁ।
ମୋ ଚୁଟି ତ ପୁରା, ମୁଁ କ'ଣ ବାହା ହେଲା ବେଳେ ମୋର ଚୁଟି ନଥିଲା କି? କି କଥା ମ!
ଇସ୍, ହଁ।
ମୋର ଇଏ ଆଗ ପଟୁ ଚୁଟି ଟିକେ ପଳେଇଥିଲା ନା ସବୁ ପଳେଇଥିଲା? ମୁଁ ସବୁ ଚୁଟି ଥିଲା।
ଇଏ ମିଷ୍ଟି ଆଜି କଣ ଏମିତି କୁଣ୍ଡେଇଛି କିରେ? କ'ଣ ଗୋଟେ କ'ଣ କୁଣ୍ଡେଇଛି ଗୋଟେ, ଅଲଗା ଅଲଗା ଦେଖାଯାଉଛି ତ।
ହଁ, ଅଲଗା ପ୍ରକାର ନେଇଛି ନା କ'ଣ?
ହଁ, ଏମିତି କୁଣ୍ଡେଇଛି ଗୋଟେ। ଇଏ ପଙ୍ଗ ତ ପକେଇଦେଲେଣି, ତମେ ଖାଇବ ନା?
ଯେ ମୁହଁ କାହିଁ ତମର ପତଳା ପଡ଼ିଯାଇଛି ଆଜି? ରଖିଛ କ'ଣ? ଇଏ
ନାଇଁ, ଏରା ଯୋଉ
ଚାଲୁଛି ପରା।
ଚାଲନ୍ତୁ।
ଇନଫେକ୍ସନ ହେଇଯିବନି?
ଇନଫେକ୍ସନ୍ ହବନି ଚାଲିଗଲେ ପୁଣି?
ତାର ଖୋଲା ହେଇନି, କିଛି ହବନି।
ଏରା ବ୍ଲିଡ଼ିଂ ବନ୍ଦ କରିବା ପାଇଁ ସିଲେଇ ପକା ହେଇଥିଲା। ଏରା କ'ଣ ଚମଡ଼ା ମିଶିଥିବ କି ଏବେ?
ହଉ ଦିଅ, କାଢ଼ିଦିଅ।
ଏବେ କାଢ଼ିବ କାହିଁକି ମ? ଏଠି ଦରକାର ତ କାଢ଼ିବ। ନାଇଁ, କାଢ଼।
ହେଠିକି ଯିବା।
ଖାଇ ଦେଇକି ଯିବେ ଆଉ ଏନୁ ଖାଇଦିଅନ୍ତୁ।
ଖାଇଦେଇକି ଯିବ, ଖାଇକି।
ଖାଇବ
ବାଢ଼ୁଛି।
ମୁଁ ଖାଇସାରିଲିଣି।
ସିଏ ବରା ଚପ ଆଣିଛନ୍ତି, ଯୋଉ ପିଆଜ ପକା ଏଇଟା କ'ଣ କରି ଭାତ ଡାଲି ଆଳୁ ଭର୍ତ୍ତା।
ଏ ରେଡ଼ି।
ଭାତ ଡାଲି ଆଳୁ ଭର୍ତ୍ତା।
ମୁଁ ଖାଇଦେଲି।
ଶୋଇପଡ଼ବି।
ଆମର ଆଜି ପରିବା ନେଇ ଏଇଟା ହେନି ଖାଇଦେବି ସବୁ।
ବସ ବସ ବସ।
ବସ ତମେ।
ଗାଡ଼ିରେ ଆସିଛ, ଟିକେ ଟିକେ ବସିପଡ଼ ଅଧଘଣ୍ଟେ, ତାପରେ ଖାଇଦେବ ବୋଲେ ତାପରେ ଯିବା ଆମେ ଆଉ ମିଶିକି ଯିବା।
ରେଷ୍ଟ ନିଅ ଟିକେ।
ଯେ ଦିନକୁ ଦିନ ଟିକେ ମୋଟା ହବ ନା ପତଳା ହବାକୁ ଯାଉଛି?
କ'ଣ ପତଳା? କୋଉ କଥା?
ଆହୁରି ମୋଟା ହବ? ନାଇଁ, ଏବେ ଠିକ୍ ଅଛି।
ମୋଟା ଅଛି ଆଉ କେମିତି?
ନାଇଁ,
ପେଟଟା ଦେଖୁଛ, କେଡ଼େ
କେତେ ୱେଟ୍?
ଏବେ ଠିକ୍ ଅଛି।
ବଡ଼ଟେ ପେଟଟା।
ହଁ, ଇଏ କି
ଏଇଟା ଦେଖୁନୁ, କେଡ଼େ ବଡ଼ ମାଂସ ରହୁଛି।
ଇଏ ପେଟ ଇଏ ଚିମୁଟିଟା,
ଇଏ ଏତିକି ମାଂସ ବାହାରିକି ରହୁଛି।
ଚିମୁଟିଟା ଦେହରେ ରହିବା ଅବସ୍ଥା।
କୋଉଠି ମ?
ନାଇଁ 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 ରେ, ଠିକ୍ ଅଛି। ଆଉ ମୋଟା ହବନି।
ଏବେ ୱେଟ୍ କେତେ ଅଛି?
ମୁହଁଟା ସିନା।
ମୋଟା ହେଲେ ଭଲ ଲାଗିବନି
ଏବେ ୱେଟ୍
50,
ତାକୁ।
କେତେ?
50।
50, 60 ମିନିମମ୍ 60। କିନ୍ତୁ
ଆମେ ଯୋଉ ଦେଖିବାକୁ
ୟାଠୁ
ମୁହଁଟା ହସୁରିଆ ମୁହଁ, ମୁହଁଟା ହସୁରିଆ ମୁହଁ ସଦାବେଳେ।
ଯାଇଥିଲୁ, ଶୁଭୁଛି ନା ନାଇଁ? ଏଇ ଶୁଣୁନ, ଆମେ ଯୋଉ ଦେଖିବାକୁ ଯାଇଥିଲୁ ମିଷ୍ଟିକି।
ସିଏ ହଜାନ୍ତୁ ହଜାନ୍ତୁ ନ ହଜେଇଥାନ୍ତୁ, କିନ୍ତୁ ହସୁରିଆ ମୁହଁ।
ଇସ୍।
ଯାହା କରୁଛ କର, ହସୁଥା। କି କିରେ ଦୁଲୁ ଦାଲେ ହେଲେଣି। ଏଇ ବାଇଆ ଉପରକୁ ଯାଇଛି।
ଦେଖ,
ନମସ୍କାର। ବର୍ତ୍ତମାନ ଆମର ଖାଇବାକୁ ବର୍ତ୍ତମାନ
ଏ ପତ୍ରକୁ କ'ଣ ଗୋଟେ କୁହାଯାଏନି ଏଇଟା।
କସ୍ତୁରୀ ମେଥି ତ ଆଉ କ'ଣ?
ଖାଇଦିଅ, ଖାଇକି ଯିବା ଆଉ ଖୋଲିବେ ତ ଯିବ।
ସିଙ୍ଗିଡ଼ାଟା ଭଲ ଅଛି, ଟେଷ୍ଟି। ମିଷ୍ଟି, ସିଙ୍ଗିଡ଼ା ଖାଇବୁ?
ହଁ,
ଖାଉନୁ ଗୋଟେ।
ଦେଇ ଦେଇକି ଆସିବ ତ ଖାଇବ, ପଚାରିବ।
ପଚାରୁଛ କ'ଣ? ଖାଇବାକୁ ଦେଇଦବ ତ। ଭଲ ଅଛି, ଖାଇଦେ।
ହୁଁ, ଖାଉନୁ।
ତମେ
ତମେ ଦେଇକି ଆଇଲ।
ଏଇଟା ମୁଁ ଖାଉଥିଲି, ଏଇଟା ଅଧାଟା। ଛି ଛି, ଅଧାଟା ଦେଇଛି। ନାଇଁ ତ, ମିଛୁଆ ଟୋକା।
ମିଛ କଣ ସେଟା ମୁଁ ଖାଇଦେଲି।
ମୁଁ କୋଉଠି ଖାଇଲି?
ହୁଁ, ଖାଇଦିଅ।
ବିକଳିଆ ଭଳିଆ କହୁଛି ମତେ। ରାଗ ଖାଇଛୁ ଏରା କେବେ ଭୋକ ହବନି ଭାତ ଖାଇବାକୁ।
ହବ,
ହଁ, ଖଟା ପାଣି ନାହିଁ।
ରଖିଦେବା।
ଆଣିଦେବି ଆମ୍ବୁଲ, ଲୁଣ ଲଙ୍କା।
ଜାଗା ଧରିବନି ଖାଇବା ପାଇଁ। ବସିକି ଆଇଛ କି?
ହୁଁ।
ବସିକି କ'ଣ ଗୋଟେ ଆଇଛ ବୋଧେ।
ହୁଁ।
ପୁତୁ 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 ହଉଛି। ଏ ପିଆଜ କେମିତି ବଢୁଛି?
ବାବା ଆଣିଛନ୍ତି।
ଜେଜେ ଦେଲେ।
ଫୋନ୍ କରୁନୁ। ଗୋଟେ କାମ କରେ, ଅନନ୍ତକୁ ଡାଇରେକ୍ଟ ଫୋନ୍ କରେ, ବୁଝିଲୁ?
ହୁଁ।
ତୁ ଭାତଟା ତଳେ କାହିଁ ବିଛୁଛୁ?
କୋଉଠୁ କାଇଁ?
ତଳେ ପକଉନୁ ଏଠି।
କଣ ଏଇଟା ପତ୍ର ଖାଇଲି କି ଆଉ?
ଏଇ ପତ୍ରଟା ଖାଇଦବ ଯେ।
ତମେ କହୁଛ।
ଅନ୍ନପୂର୍ଣ୍ଣା ପତ୍ର କହିଲେ ବାସ୍ନା ହଉନି ଭାତଟା ଅଲଗା। କହୁଛନ୍ତି କିଛି ନାହିଁ ବାସ୍ନା ହଉନି।
ହୁଁ, କିଛି ଜଣାଉନି ଆଉ।
ସତ ତାହେଲେ ଏଇଟାର ଲାଭଟା କ'ଣ ଅଛି? ହଉ, ଖାଇଦିଅ। ଆଜି ଡାଲି ଭଲ ଲାଗୁନି
ମତେ କେବେ ଭଲ ଲାଗେନି ଖାଇବା ତ।
ତାକୁ। ସିଏ ଖାଲି କହୁଛି ସାଧା, ମାନେ ଯୋଉ ଡାଲି ସାଧା, ମାନେ ଗୋଟେ ପରିବା।
ମତେ ମୁଁ ଯିବି ଗୋଟେ ଆଣି।
ମୁଁ ଜାଣିଛି, ମୁଁ ଏଇଟା ଆଇଲେ ହେରି ତୁ ଖାଇଦବୁ ବୋଲି।
କିଏଟା ଆଣିଛି?
ମୁଁ
କିଣିକି ଆଣିଛ?
ଆଉ
ରୁହ ଟିକେ ଚାର୍ଜ
ଖାଇଦେଲାଣି ପ୍ୟାକେଟ ଯାକ ଏକାଥରେ।
ଟିକେ ଲଗେଇ
ସବୁ ଯାକ ଟୋଟାଲ କେତେ ପଇସା ପଡ଼ିଲା? ବୋଧେ 100 ଟଙ୍କା ପଡ଼ିଥିବ ବୋଧେ।
କୁଆଡ଼େ ଗଲ?
କୁଆଡ଼େ ଯାଉଛ?
ସିଲେଇ ଖୋଲିବା ପରା।
ଆଉ ଇଆଡ଼େ ଆଇଲ ପୁଣି।
ଅଛନ୍ତି ବଇଛନ୍ତି।
ବା ଚାଲ ଟିକେ ଖାଇବ ଫ୍ରିରେ।
କାହିଁକି? ନାଇଁ ନାଇଁ,
ଦେଖିକି ଆସିବା କାହା ଘରେ ବସି ଚାଲିଛି। ବହୁତ ଦିନ ହେଲା ଦେଖା।
ଏଇ ଚନ୍ଦନ ହେଇଯିବ, ଏଇନୁ ଗଲୁନି।
4ଟା ବେଳକୁ ଯିବେ।
ଗାଡ଼ିରେ କିନା ଆଇଲ କିରେ ଏରା କୋଉଠି ଥୋଇକିନା? ଆରେ ରସଗୋଲା ତୁ ଖାଇଦେଲୁ ନା ପୁଅ? ମୁଁ ଖାଇନି। ୱାନ୍ ପିସ୍ ମେ ହୁଁ ରସଗୋଲା ଖାତା।
ରହିଲା ମେଟେରିଆଲ ପତ୍ର ଧରିକି ଆଉଛୁ, ମାନେ କାରରେ ବି ସେତିକି ଜିନିଷ ଧରିବୁ, ବାଇକରେ ଯେତିକି ଜିନିଷ, ମାନେ ଏମିତି ଆଣୁଛୁ।
ହଁ ପରା, ଏରା ଏତକ ଗାଡ଼ି
ତାକୁ ଧରିକି ଯାଇଥିଲି କଟକ, ମାନେ ଏପଟେ ବଡ଼ ରୋଡ଼
ଇଏ ପ୍ୟାଣ୍ଟ।
କୋଉ ବ୍ରାଣ୍ଡ ତୋର?
ଏମିତି ଧରିକି ଯାଉଛି, ବ୍ୟାଗ୍ ପତ୍ର ରଫ୍ ହେଇ
ପ୍ୟାଣ୍ଟ।
କୋବି କିଉ
ବାଇକରେ ଲାଖିଥବ, ସେ ବଇଥାଏ, ଉଡ଼ିବ ଗାଡ଼ି ଏକାଥରେ ଯାଇକି କଟକ।
କୋବି ଆଣିବୁ। ମୁଁ ପ୍ୟାଣ୍ଟ ପାଇଁ।
କଟକ ଏମିତି ଉଡ଼ିକିରି ଆଇଲୁ ଗାଡ଼ି, ସିଧା ଆସିକି ଘରେ।
ଏ ଭିତରେ ଦୁଇଟା ଅଛି, କୋବି କିଉ ଏଇଟା ସମସ୍ତେ।
ସେ ଶଇତାନ ହେଇକି ବସିବା ଦରକାର,
କିଲୋଟା ବି।
ହୁଁ ହୁଁ, ହଁ ତ ସଫା
ନହେଲେ ଉଡ଼ିକିରି ପଡ଼ିବି। ଇଏ ଜାଣିଥିବେ
କେତେ ଦିନ ହେଲା
କରିବୁ।
ସାଙ୍ଗେ ସାଙ୍ଗେ ଗଲୁ, ବ୍ୟାଣ୍ଡେଜ ହେଇଥିଲା।
ସଫା ହେଲାନି ଏରା।
ଏଇ 2 ଦିନ ମାତ୍ର।
ସେ କ'ଣ ହେଇଛି କହିଲ, ଆଗରେ ଗୋଟେ ନଡ଼ ନଡ଼ ହେଲା, ମାନେ ଏପଟକୁ ଯାଉଥିଲା, ଅନେଇ ଦେଲା ପୁଣି ଆମକୁ, ପୁଣି ଶଳା ଏପଟକୁ ପଳେଇଲା।
ବାଇକରେ ଆମର ଏତିକି ସବୁ ଜିନିଷ ଆମ ପୁଅ ଧରିକିନା ଆସୁଛି।
ମୁଁ କଣ କଲି, ବ୍ରେକ୍ ମାରିଲି, ବ୍ରେକ୍ ଏଇଠୁ ମାରିକି ହେଇ ରହିଲା। ସେତିକି ଭିତରେ ଆକ୍ଚୁଆଲି ମୁଁ ହାତ ବ୍ରେକ୍ ମାରୁଥିଲି, ମୁଁ କାଟିକି ଏମିତି ନେବି, ଇଏ ଖସିଗଲା।
ଗୁଲୁରିବା ଖାଲି ବିସ୍କେଟ୍, ସବୁବେଳେ ଖାଲି ତୋର ବିସ୍କେଟ୍। ରସଗୋଲା ବଢ଼ିଆ ଲାଗୁଛି ତ।
ପ୍ରେସର ଦେଇପାରିଲିନି ଗୋଡ଼ରେ,
ଆଉ ଗୋଟେ ଖାଇଲା
ସିଏ କ'ଣ କଲା, ଖସିଗଲା।
କଣ ହେଇ ଭିତରୁ ଆଡ଼ିକି ପିଇବୁ?
ଆଉ ସେଇଠୁ ମୋ ହାତଟାକୁ ମୁଁ ଧରିକି ରହିଲା, ତାପରେ ସେଠୁ ଘୋଷାରିକି ନେଇ ଯାଇ ଗଲା।
ଏଇ ପିନ୍ଧିବୁ ନା ତୋର ପିନ୍ଧ ନା, ତୋର ଅଲଗା ଯୋଉଟା ଅଛି, ଯୋଉ ଜିନ୍ସ ପିନ୍ଧେ। ମୁଁ ଏଇଟା ସଫା କରିଦେବି ଆଜି ଆସିଲେ, ନହେଲେ କାଲି ସଫା ହବ ସକାଳୁ ଯାଇକି।
ଆଉ ତମେ ଚାଲୁନ, ମୁଁ ଯାଉଛି।
ବାବା ରୁହ।
ସେଠିକି ଯିବୁ ତ?
ହଁ ପରା।
ଆଉ ତ ସିଏ ରଖୁନାହାନ୍ତି।
ହଁ,
କୈଳାସ ଚନ୍ଦ୍ର ପଇସା ତାକୁ ଦେଇଦେଲା।
ସିଏ ରଖୁଛି ଯେ, ସିଏ ତାକୁ କାହିଁ ପଇସା ଦେବ କାହିଁକି ଆଉ? ଛାଡ଼, କ'ଣ ବ୍ୟାଣ୍ଡେଜ ଦୁଇଟା ନେଇଗଲେ ଗଲା ଆମର।
ରହ ଦେଖେ। ଏଇଟା ଅଛି, ରହ।
କେଦିନ
ଏଇଟା ଡେଟ୍ ଦେଖେ, ପୁରା ପତଳା ଲେଖା ହେଇଛି।
ଏଇଟା କୋଉ ଆଣ୍ଟିବାୟୋଟିକ୍?
ଏଇଟା ଗଭର୍ଣ୍ଣମେଣ୍ଟଟା।
ଇଏ କାମ ଦେବନି।
ହଁ, ବଢ଼ିଆ କାମ ଦବ ଏଇଟା।
ସେଟା ରହି।
ଏଇଟା ମେଗା ହିଲ୍ ଯେ ଏଥିରେ ଅଛି କି ନାହିଁ କେଜାଣି। ଏଇଟା ଡେଟ୍ ପଳେଇଲାଣି।
ଏଠି କାହିଁ ତ ଡେଟ୍ କିଛି ଲେଖା ହେଇନି। ଏଠି ଲେଖା ହେଇଛି 22, 11/22।
ପଳେଇଲାଣି ନା?
11/22 ରହିଯାଏ। ଏକ୍ସପାରି 24 ମନ୍ଥସ୍।
ତାହେଲେ ପଳେଇବଣି ବର୍ଷେ।
11/22ରୁ 11/23, 11/23ରୁ 11/24।
12 12 24, 2 ବର୍ଷ ଅଛି।
ଅଛି ତ।
ଅଛି, ଏଇଟା ଲଗେଇଦବ, ନେଇକି ଯାଇଥା ପକେଟରେ। ତାଙ୍କର ନଥିବ ତାହେଲେ ଏଇ ଅଏଣ୍ଟମେଣ୍ଟଟା ଲଗାଅ। ଏଇଟା ଗୋଟେ ବଢ଼ିଆ ଅଏଣ୍ଟମେଣ୍ଟ ଯେ, ଏଇଟା ଅଛି କି ନାହିଁ ଦେଖ। ମେଗା ହିଲ୍, ଏଇଟା ବି ବଢ଼ିଆଟା, ଏଇଟା କିଣାଟା।
ଅଛି।
6/2023।
6/2023 ମାନେ ଏଇଟା ନିହାତି ଥିବ।
ଏଇଥିରେ ଅଛି ନାହିଁ, ଚିପିଲୁ।
ଓହୋ, ହଁ।
ଏଇଟା ଫୁଲି ଯାଇଛି ନା? କିଛି ନାହିଁ।
ଏ ଏଇଟା ତ
ଛି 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 ଛି, ଏଟା ପକେଇଦେବି।
ଦେ, ଅଳ୍ପ ଅଛି ଆଉ।
ଧୀରେ ଧୀରେ ପକେଇକି ଯା ଗୋଡ଼। ଏଇ ଚପଲ ଗୁରା ହିଁ ଶୁଭିବ, ଖୁଡୁ ଖୁଡୁ ହଉଛୁ। ଏମିତି ଚାଲିଲେ ସବୁ। ତୋ ଗାଡ଼ି ଖୋତରା କରିଦେଇଛି ଗାଡ଼ିଟା। ଏମିତି ସବୁ ଚାଲିଲେ ହସ୍ପିଟାଲ। ବର୍ତ୍ତମାନ ମିଷ୍ଟିର ଷ୍ଟିଚ୍ ଖୋଲା ହବ। ଥଣ୍ଡା ପ୍ରବଳ, ଖାସ ହେଇଯାଇଛି। ବାସନ ଆମର ପଡ଼ିଛି, ଯାଉଛି ବାସନ ମାଜିବି। ଖାଇବା ଗୁଲୁରି ଛାଡ଼ିଛି, ଏବେ ଯାଇ ଖାଇନି। ମୁଁ ଭାତ ଖାଇନି, ବରା ଖାଇକି ମୋତେ ଭୋକ ହେଇନି। ଏବେ ପୁଣି ମିଠାଟେ ଖାଇଦେଲିଣି। ହଉ, ଖାଇବା, bye bye.
Here green chilies, green chilies. What is this?
ଆମର ଆଉ ଥରେ ଏବେ ନୂଆ ବର୍ଷ ପୁଣି ପାଳନ କରାହେଉଛି।
ଆରେ ଏଥିରେ ବି ପଡ଼ିନି।
ଯାହା ହଉ, ଝିଅ ହଉ।
ଧନ୍ୟବାଦ। ଏଇ ଦିଟା ଜିନିଷରେ ପଡ଼ି ନାହିଁ।
ଏଇଟା
ଟିକେ ରୋଷେଇ ଆସିଲ, ଏଇ ଟିକେ ଉଠିଲ, ଦେଖିଲ ଏତିକି କୋବି ପାଇବ ନା ଆଉ ଗୋଟେ।
କାହିଁକି?
ଆଙ୍କର ତ ବଡ଼ ଆଖି।
କଣ
ତାଙ୍କର ବଡ଼ ଆଖି, ଆଉ ଟିକେ ବଡ଼ କରିଦିଅ।
କଣ କଣ ପିଲାମାନେ ସବୁ ଖାଇବେ ନା?
ଆରେ ସବୁ ପଇଲା ବେଳକୁ ହବ। ହଁ, ଇଆଡ଼େ ଆସନି।
ପିଲାମାନେ ଖାଇବେ ସମସ୍ତେ। ହୁଁ, ବାହାରକୁ ଯିବେ।
ଆଉ ଗୋଟେ ନା, ଏତିକି ହେଇଯିବ ତ। କ୍ୟାପ୍ସିକମ୍, ପିଆଜ, ମଟର ସବୁ ପଡ଼ିବନି କି?
ଦଉନ।
ହେଲା ବେଳକୁ ହେଇଯିବ।
ସବୁ ଖାଇବେ ସମସ୍ତେ ଖାଇବେ।
ମଟର ଆଉ ଟିକେ ଇଏ କରିଦିଅ ନହେଲେ।
ଆଉ ଗୋଟେ ମଟର ଝିଅ ପକେଇଲା।
ଆଉ
ଏଟା କୋଉଠି
ତମର ରହ ଦଉଛି।
ପିନ୍ଧୁନ ପିନ୍ଧୁନ, ପିନ୍ଧିବୁ କଣ?
ତମର ବୋଧେ ଜ୍ୟାକେଟ ଫ୍ୟାକେଟ ନାହିଁ?
କ'ଣ ଅଛି ଯେ ମୋର?
କାଇଁ?
ମୁଁ ଧରିକି ଆସୁନି, ମୁଁ ତ ଆସୁଛି ଯାଉଛି ଆଉ।
ଏମିତିଆ କ'ଣ ଏ ଜ୍ୟାକେଟ? ରହ, ଏଇଟା ତମେ ଟିକେ ଏପଟକୁ ବୁଲିଲ, ସାଇଡ୍ ସାଇଡ୍ ହଉନ।
କଣ? ହଁ,
ଏଇଟା ଟେକ। ଏଇଟା କ'ଣ ଏମିତି କ'ଣ ସିଲେଇ ହେଇଛି?
ଏଇଟା ହେଇଛି ସିଲେଇ।
ବାହାରେ
ଦେଖୁନ, ଏଇଟା ଦେଖ ଏମିତି କ'ଣ ମତେ ତମେ ଦେଖାଉଛ? ମୁଁ କିଛି ଏ ହେଇଦିନ କହିଲ ଯୋଉ ତ ଆଜି ମତେ କହୁଛ ଏମିତି।
ହଁ ଯେ ଏଇଟା ଏମିତି କ'ଣ? ନା, ସେଦିନ ମୁଁ କହିନି, ସେଦିନ ମୁଁ କହିନି ତ, ଏବେ ଦେଖୁଛି ଏଇଟା।
ଆଉ କ'ଣ ଏଇଟା ଦେଖ, ଏପଟା ଦେଖିଲ, ଏଇଟା କ'ଣ?
ଏଇଟା କ'ଣ ସିଲେଇ କ'ଣ ଏମିତି କ'ଣ କରିଛି?
ଏଇଟା କ'ଣ? ଏଇଟା କ'ଣ? ତାହେଲେ ଦେଖୁନ, ଆଉ ତାହେଲେ କେମିତି ପିନ୍ଧିବି?
ଆରେ ଏଇଟା ଏମିତି କ'ଣ ସିଲେଇ ହେଇଛି? ମୁଁ କିଛି ବୁଝିପାରୁନି।
କୋଉଟା କି ନେ, ଏଇଟା ଧରେ ତାଙ୍କର
ଦେଖିଲୁ, ଏଇଟା କାହା ପାଇଁ? ଏଇଟା ବୋପା ଇଏ
ଆଭେଲେବୁଲ।
ନିଅ।
ହଁ, ରେଡ଼ି।
ଇଏ ବୋପା, ଇଏ ବୋପା, ରଖିଛୁ ତୁ ସାଇତିକି ଆଉ ପ୍ୟାଣ୍ଟ ସାର୍ଟ ଆଉ
ଏଇଟା ଆମର ଯାହା ଆଉ
ର ଗାମୁଛା ନେଇଯା।
ଗାମୁଛା ନିଅ, ଗାମୁଛା ନିଅ। ମୋ ଗାମୁଛା ଜମା ବଦଳନି।
ନାଇଁ ନା, ତମ
ବୋପା ମା, ଜୟ ଜଗନ୍ନାଥ। ଜମା ଜମା ନାହିଁ, ଜମା ନାହିଁ।
ମୋର ଗାଁରେ ଲୁଙ୍ଗି ଗାମୁଛା ମୋର।
ନିଅ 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 ନିଅ, ସେପାରେଟ ସେପାରେଟ ଗାମୁଛା ୟୁଜ କର।
ଏଠି ବଦଳନି।
ତାଙ୍କର ଥୁଆ ହେଇଛି ଗଦେ। ଆଉ କଣ ପ୍ୟାଣ୍ଟ ସାର୍ଟ ଖାଲି ଏଇଠି।
ଏ ପିଲେ ପିଲେ ରେ ପିଲେ, ଏଇଟାକୁ କାଟିକି ଫୋପାଡ଼ି ଦେଇପାରିବ କି? ତାର ଏଇଠି ଗୋଟେ ଅଛି ଏ ହାତରେ।
କୋଉଟା?
ପୁଣି
ମେନ୍ ଜିନିଷ ଗୁଡାକ ତ ତମେ ତ୍ରିପାଠୀ କରିକି କଲ, ଆଉ ଏଇ ଟିକିଏ ଜିନିଷକୁ କହିବ ନନା କରିଦିଅ।
ଏଇଟା ଥାଉ। ପିଆଜ ଆହୁରି କାଟ।
ହଁ, କାଟୁଛି। ମୁଁ ଯାଇକି ଆଉଛି, ଖାଲି ଚାବି ନେଇ
ଅଯଥା ପଇସା ଗୁରା ଆମର ଗଲା।
ଯେ ମୁଁ କ'ଣ କହୁଥିଲି?
କାହିଁକି?
ତମ ନାନୀ କହିଲା,
ଚାବି ପକେଇଦେଲି।
ସିଏ କହିଛି ନା ମୁଁ?
ନାନୀ କହିଲା, ଏ ଏଇଟା କିଏ କରିଥିଲା?
ଏଇତିକ ତାହେଲେ ନେଇଯାଅ ଏକାଥରେ ତଳକୁ, ସେ ହାଣ୍ଡିରେ ପକେଇ ଦେଇକି ଯିବ। ଏଇଟିକେ ମଟର ସବୁ।
ମାଇନର ସେ ଘଣ୍ଟାରେ କଲା, ମୁଁ 15 ମିନିଟରେ କାଟିକି ଭିଖାରି ଉଡ଼େଇଦେଲା ଫଟାଫଟ।
ତଥାପି ତ ଅଧ ଘଣ୍ଟାଟେ ନେଲ। ଗିରିଗାରି ମାନେ ୟାର ଗୋଡ଼ ଆଉ ନଥାନ୍ତା।
କଣ ଗୋଡ଼ ନଥାନ୍ତା ଇଏ।
କାର?
କାଇଁ ତମେ ମୋ ସାଥିରେ କାମ କରୁଛ, କେତେଟା ସିଷ୍ଟ କରୁଛି, କେତେଟା ସିଷ୍ଟ ମୁଁ କାଟିଛି?
ହଁ, ସେ କେତେ କରିଛନ୍ତି।
ତାହେଲେ କ'ଣ ପାଇଁ ସେଠିକି ନେଉଥିଲୁ 5000 ମୋର ଖର୍ଚ୍ଚ କରିକି?
ଦେଖି ଉଠିଲୁ।
ନାଇଁ ମ, ତାଙ୍କର ନିଜ ଲୋକ କରିବେ ସେଇଟା ସମ୍ଭବପର ନୁହଁ, ଭଲ ନୁହଁ।
ନିଜ ଲୋକ କରିବା ନୁହଁ ସେ ପ୍ରକୃତି ତ ଖରାପ ଲୋକ କ'ଣ ନିଜ ଘର ଲୋକ ଆଉ ଆମେ କାହାକୁ କହିବ?
ନିଜ ଲୋକ କରିବାଟା ସମ୍ଭବ ରହ ରହ, ଶିଶିର ମହାପାତ୍ର ଗଲା ତ ତା ଝିଅକୁ ଡେଲିଭରି କରିକି ଆସିଲା।
ଆରେ ଆଙ୍କର ବି ପ୍ରାକ୍ଟିସ୍ ଟିକେ କମିଲାଣି ଏକରେ, ଡର ଲାଗୁନି।
ଏ ବ୍ଲଗରେ ପକେଇବି।
ଡର କ'ଣ ମାନେ ଗୋଡ଼ଟାକୁ କାଟିଦେବେ ନା କଣ?
ଦୀପୁ ବାବୁ, ଶିଶିର ମହାପାତ୍ର ତମେ ଜାଣିଥିବ ଭୁବନେଶ୍ୱର, ତା ଝିଅକୁ ନିଜେ ସିଏ କେମିତି ଯାଇକି ଡେଲିଭରି କଲା?
ସେଇ କଥା।
ସିଏ କେମିତି କଲା ତାକୁ ଡେଲିଭରି?
ସାଇଡ୍ ଦିଅ, ସାଇଡ୍ ଦିଅ, ଯିବେ।
ମାନେ ତା ଝିଅର ସିଏ ନିଜେ ଗଲା।
ଆଉ ଏଇ ମୁଡୁଗାରା ନେଲନି।
ସିଏ ନିଜେ ଯାଇକି ଡେଲିଭରି କଲା।
ଏରା କଣ? ଏରା କ୍ୟାପ୍ସିକମ୍ ଏରା।
ନେଇଯା, ଗାଈକି ଦେଇଦିଅ, ଖାଇଦଉ।
ଏରା କ'ଣ କରିବ? କ'ଣ ଗାଈ ଖାଇବ ନା କ'ଣ?
ହଁ, ନାଇଁ, ଏଇଟା ମଣିଷ।
ଆହୁରି ଅଛି, ଚନ୍ଦନୀ ଖାଇବେ।
କଣ ମୂଷା ଫୁଷା ରଖିଛ କି?
ଚନ୍ଦନୀ ଖାଇବେ ଏଇ ଯୋଉ କୋବି ଡାଙ୍ଗ ଆଉ ସେ ମଟର ଡାଙ୍ଗ ଅଛି। ଛି ଛି। ଚନ୍ଦନୀ, ଛି ଛି ଛି। ନା ରେ ନା ନା।
ତମ ଚୁଟିଟା କଣ ଆଗରୁ ଥିଲା ମୋ ମନେ ପଡୁନି। କେମିତି ଚୁଟି କୁଣ୍ଡଉଥିଲ, ଏବେ କେମିତି କୁଣ୍ଡଉଛ?
କିଏ ଇଏ ଏବେ ମଝିରେ ସୁନ୍ତାଣ କରୁଛି ନା କ'ଣ ଗୋଟେ।
କଣ କରିଛ ଏକ୍ଜାକ୍ଟଲି? ଓହୋ, ଇଏ ଟୋଟାଲି ସୁତାଣ କରୁନଥିଲା ଆଗରୁ।
ଠିକ କଥା।
ଶଳା ହେଇ ଜିନିଷଟା ଏଇଠି ଜଣା ପଡୁନି। ବର୍ତ୍ତମାନ ଶଳା ଲାଗୁଛି କଣ ଅଲଗା ଅଲଗା ଦେଖିଲା ଆସିକି ଘଟଣାଟା ଏଇଭଳିଆ।
ହଁ, ମୁଁ ଜାଣିଛି, ମଝି ସୁନ୍ତାଣ ମଝି
କଣ ହବ?
ମୁଁ ଏଇଟା କରିଥିଲି ଏଇଟା।
ଏମିତି କରିକି ଷ୍ଟାଇଲ ହବ। ଆଇଲା ଆଇଲା। ଚନ୍ଦନକୁ କହିଛ କି ନନା ଆଣିବ ବୋଲି ମେଡିସିନ?
କଣ? ନାଇଁ।
ଆଉ କଣ ନାହିଁ?
କହିବି, ଆସିଲା ବେଳେ କହିବି।
ଆସିବ, ସିଏ ତ ପଳେଇ ଆସିବ ଏଇନୁ।
ନାଇଁ ନାଇଁ, ସେ 11ଟା।
ତରକାରୀରେ ପଡେ।
ଗୁଡ଼ା ତରକାରୀ ଚୋପା ଗୁଡ଼ା
ଏମିତି ଏମିତି ଆଗେ
ପକଉନ।
ଏଇ ତରକାରୀ।
ଛାଡ଼ରେ ବାଉଳି ହଉଛ ତମେ, ବୁଝିଲ?
କହିବାର ନାହିଁ, ଖାଲି ଟୁକୁ ଟୁକୁ ହେଇକି ଧରିଛି। ଆଉ ଟିକେ ନାଲି କମ୍ ଦେଖାଗଲା।
ବିନା ପିଆଜ ଚିଲି କୋବି, କେବଳ ଲଙ୍କା ସଲ ସଲ।
ପୁରା ଲଙ୍କା ଖାଲି ଗୁଲ କୁଅରେ ଗଲା।
ପଳେଇଲେଣି।
ଲଙ୍କା ଖାଲି ସଲ ସଲ। ମା, ଏଇଟା ଆମର ପୁରା ନାଲି।
ଆମର ପିଆଜ ସଲ ସଲ, ବାମ୍ଫ ଉଡ଼ିଗଲା। ଓ କ'ଣ ହେଇଛି ମ?
ଏତିକି।
ଖାଲି ନିଦା ଖାଦ୍ୟକୁ ଶୋଇବା ଆଉ ଖାଇକି ଆଉ
ରୁଟି ନବା।
ଚାଲିଲେ।
କେତେଟା ସବଜେକ୍ଟରେ ରଖିଛି 40।
ଯେ ଅଲଗା ଜିନିଷ କାହିଁକି ହେଲା?
ଅଲଗା ଜିନିଷ କାହିଁକି ହେଲା?
ଏ ବାବୁ ଖାଇବେ ବିନା ପିଆଜ ରସୁଣ।
କୋଉଟା କଣ? ସେଟା ପିଆଜ, ସେଟା ନେଇ ଘୁଚେଇ ଦିଅ।
ହଁ ମ, ପିଆଜ ସହିତ ତମେ ଆଇଁଷ ହେଲା ଭଳିଆ କଥା କହୁଛ।
ଆଉ ତମେ ଖାଉନ।
ଚଳିବ ପିଆଜ।
ଭବାନୀ ଏଇ ଯୋଉ ଠିକ କରିଥିଲା ଏଇ ଗଲା ଏବେ।
ଗଲା।
ମଣ୍ଡା ମୁଣ୍ଡିଆ ଡ୍ରାଇଭର, ବସ୍ ଟିକେ ଠିଆ କର।
ମୋର ଯୋଡ଼େ
କଣ୍ଟିନ୍ୟୁ।
ବସ ଦିଗ
ଖାଇବୁନି?
ଯୋଡ଼େ ଖାଇସାରେ ମୁଁ ଯୋଡ଼େ ମୋତେ ଦିଅ ଦିଅ।
ବୁଲବାଣୀ।
ତମେ ସାରେ ଖାଇବନି କି?
ଗୁଲୁରି ଆହାରି, ସେ କହୁଛି ବାଟରେ ରାତିକି ଖାଇବ।
ହଉ, ନ ଖା।
ଆରେ ଏତିକି ହେଇଗଲା ମୋର, କାଇଁ ଅଛି ଆହୁରି।
ଆହୁରି ଅଛି ଏତିକି।
ଆରେ 90% ରହିଛି।
ହଁ, ହେଲେ ଲାଭ କଣ?
ଧୁଆ ସରିଲାଣି?
ମା
ଦେଖ, ବାଲ୍ଟିଟା ଦେଖା, ଓଜାଡ଼ି ଦେବ।
ଗରମ ପାଣି।
ଇଂଲିଶ ୱାନରେ ଇଂଲିଶ ୱାନ ମୁଁ ଜାଣିପାରୁନି।
ଛୋଟ ବାଲ୍ଟିଟା ଦେଖା, ଦେଖିକି ଓଜାଡ଼ିଥିବ, ନହେଲେ ଛିଟିକା ଆଡ଼େ ପଡ଼ିବ ଛୁଆଁ।
ବାୟୋଲୋଜିରେ ଯଦି ରହିଲା ହେରା ପୁଣି ବୁଝିବାକୁ ପଡ଼ିବ, ହେରା
ଏରେ
କମିଲା ତୁ
ଏଠି
ଏ ମିଷ୍ଟି, ଖୋଲେ ଖୋଲେ।
ଛୋଟ ବାଲ୍ଟିଟା
ହଁ, ମୁଁ ଏକ୍ସପେକ୍ଟେସନ ରଖିଥିଲି ଯାହାହେଲେ ବି 34 ହାଫ୍ ଯାହାହେଲେ ବି ହବ ମୁଁ ହିସାବ କରିଥିଲି।
କିନ୍ତୁ ଏତେ କମିଗଲା।
ପୁରା କମିଲା।
କେତେ ରହୁଛି କି?
ମୁଁ ପଚାରିଲି ମ୍ୟାଡ଼ାମକୁ,
ତାର ମା ଏଥିରେ କମି ଯାଇଛି ବା, 40ରୁ ଅଛି
ବାୟୋଲୋଜି
ବାୟୋଲୋଜିରେ କହିଲି
କେତେ, 25। ଏତେ କମ କୋ ଲାଇଫରେ ସେ ରଖିନଥିଲା ବା।
ପାସ୍ ମାର୍କ ବି
ହେଇଆ ବା।
ମ୍ୟାଥ 29।
ଗୋଟେ ଚିମ୍ପିଡ଼ା ମାର୍କ ରଖୁଛି। କଣ ପାଇଁ?
ଏଇଟା ତାକୁ ଦେଇଦବ।
ଏଟା ତାର
ମ୍ୟାଥ, ଇଂଲିଶ ୱାନ୍,
ହଁ,
କମିଯାଏ।
ଓଡ଼ିଆ ଭଲ ଅଛି 32 ହାଫ୍
ତାକୁ ଗାଧାନି।
ଏରେ ସଇଲା କି?
ବଢ଼ିଆ ଅଛି ଏଥର। ଓଡ଼ିଆ ସବୁଠୁ ବଢ଼ିଆ ନହେଲେ ଓଡ଼ିଆରେ ସବୁ କମ୍ ରଖିବା ଲୋକ ଇଂଲିଶ ୱାନରେ ଅଧିକ।
ଘଡ଼ି ଆଣିଛି, ଏଇଟା କ'ଣ ଆଣିଛି?
ଆରଥର ଇଂଲିଶ ୱାନ୍ କମ୍ ରଖିଥିଲା, ଏଥର
ଏଇ ମୁଁ ଗୋଟେ ରସଗୋଲା ଖାଇ ଭୋକ ଲାଗିଲାଣି।
ଇଂଲିଶ ୱାନ୍ ବଢ଼ିଆ, ଇଂଲିଶ ୱାନ୍ ମ୍ୟାଥରେ ବଢ଼ିଆ।
ଭିଡ଼ିଓ କରୁଛ ନା ଖାଲି ଏମିତି ଦେଖେଇଛ?
ଆଉ ବାୟୋଲୋଜିରେ ପୁଣି ଫେଲିଂ ପୁଣି ଇଂଲିଶ ୱାନ୍ ବାୟୋଲୋଜି।
କରୁଛି ନା।
ମିଷ୍ଟନ ଦେଖ।
ଆଉ ଗୋଟେ ରସଗୋଲା
ମାନେ ଗୋଟେ ସବଜେକ୍ଟରେ ଦେଲେ ଗୋଟେ ସବଜେକ୍ଟରେ ମୁଁ ରହିଯାଉଛି।
ଓ
ମାନେ ଏଠି ଦେଖ, ବାୟୋଲୋଜି, ଜୋଗ୍ରାଫି, ହିଷ୍ଟ୍ରି, ଇଂଲିଶ ଏକା ଭିତରେ ଭଲ ଅଛି ସବୁ ଭଲ ପାଞ୍ଚଟା ଚାରିଟା ହେଲେ ସମୁଦାୟ 40 40 39 ହାଫ୍।
କାଇଁ ଦେଖା, ମୁଁ ତଳେ ଯିବି ନା। ଧୀରେ ଧୀରେ ଧୀରେ।
ଭଲ
ଅଳ୍ପ ମିଶେଇକି ଗାଧେଇବୁ।
ଗାଧାନି।
ମୁଁ କହିଲି ହଁ ହେଇଯିବ ଆଉ।
ହୁଁ, ସରିନି ମୋର ମୂଳରୁ।
ଚୁନିଟା ଓଦା କରିଦେଲୁ।
ଟମାଟୋ ସସ୍
ତୁ ଚାଖିଲୁନୁ।
କଣ ଅଲଣା ଲାଗୁଛି?
କହୁଛନ୍ତି, ଚାଖିଲେ ଭବାନୀ। ହୁଁ, ହେଲା ଚିକେନ ପିସ୍ ଭାବିକି ଚାଖ।
ଓ ମାଇ ଗଡ୍।
କାହିଁକି ପାଟିରେ ପକମ, କତେ ଗରମ।
ହଁ।
ଲୁଣ ପଡ଼ିବ, ଲୁଣ ଟିକେ ପକେଇଦେବେ।
ଗରମକୁ ତାଙ୍କୁ ଲାଗୁଥିବ। ନାଇଁ, ପକାନି।
ଅଲଣା ହେଇ ଜାଣିଦେବୁ।
ନାଇଁ, ଠିକ ଅଛି।
ଲୁଣିଆ ଲୁଣି ଖାଇଲେ ହଉଛନ୍ତି। ଖାଇଦିଅ, ଖାଇଦିଅ।
ମତେ ଲୁଣ ଲାଗୁଛି।
ଇଏ ଭାଇ,
ନାଇଁ, ଠିକ ଅଛି।
ତାଙ୍କୁ ଲୁଣ ଲାଗୁଛି, ତମକୁ ଭଲ ତମେ।
ତାହେଲେ ତମେ ଘାଣ୍ଟିବାରେ ପ୍ରୋବ୍ଲେମ କରୁଛ। ଥାଉ।
ନାଇଁ, ମୁଁ ପୁରା ଘାଣ୍ଟିଛି।
ଥାଉ। ଆଉ ଦିଅନି। ମୁଁ ଏବେ ଘାଣ୍ଟିଲାଣି ଏପଟ ସେପଟ କରି।
ଆରେ, କ'ଣ ଲାଗୁଛି ତ? କେହି ଦି ଜଣ କିଛି କହୁନ।
ହଁ, ଠିକ ତ ଅଛି, କ'ଣ ଲାଗିବ?
ମୋର ବରଂ ଲୁଣିଆ ଟିକେ ଲାଗୁଛି।
ତମର
ଏମିତି ଦି ଜଣ ଯାକର ଅଲଗା ଅଲଗା।
ମୁଁ ଏବେ ଠିକ ଜଣା ପଡୁଛି।
ଏବେ କି
ମତେ ଲୁଣିଆ ଲାଗୁଛି।
ମୁଁ ଘଷିଦେଲି ଏପଟ ବେଳେ ସେପଟ।
ହେଇଗଲା। ଏଇନୁ ମୁଁ ଆଉ ଲୁଣ ଯଦି ପକେଇଥାନ୍ତି, କ'ଣ ଅବସ୍ଥା ହେଇଥାନ୍ତା? ଇଏ ହେଲା ଭେଜ ଥାଳି, ଇଏ ହେଲା ନନ୍ ଭେଜ ଥାଳି।
ଆଉ ଟିକେ ଥଣ୍ଡା। ପିଆଜ ଥାଳି, ଓନିଅନ୍ ଗାର୍ଲିକ ଥାଳି। ପୋଡ଼ିଲା କି ଲଙ୍କା।
ଇଏ କେମିତି ଲାଗୁଛି?
ଏ ବୋପା।
ଖାଅରେ।
ଭଲ ଅଛି, ଟେଷ୍ଟି ହେଇଛି। ରୋଷେଇଆ କିଏ?
ସବୁଆଡେ ମୋବାଇଲ ଧରିଛନ୍ତି।
ନାଇଁ, ତୋର ସେଇଟା ଆମର।
ଚିଲି କୋବି ରୋଷେଇଆ କିଏ?